ଆପଣମାନଙ୍କୁ କ'ଣ କହିବି, ଆପଣମାନଙ୍କ ପାଇଁ ତ ଆମେ ସବୁ ତିଆରି ହେଇଛୁ। ଆଜି ଯେଉଁ ମୁଁ ଅଶୋକ ପତି ହେଇ ଆପଣଙ୍କ ପାଖରେ ଠିଆ ହେଇଛି, ଆପଣମାନେ ଦେଖିଛନ୍ତି ଟିଲ୍ ଏଇ ପର୍ଯ୍ୟନ୍ତ ଆପଣମାନେ ହିଁ ଆମକୁ ତିଆରି କରିଛନ୍ତି। ଆଉ ଆପଣମାନଙ୍କର ଭଲ ପାଇବା ସେତିକି ଥିଲା ବୋଲି ଆମେ ପୁଣି ଥରେ ସେଇ ପ୍ରୟାସ କରିପାରିଛୁ ଯେ ଏମିତି ଗୋଟେ ଲଢ଼େଇ ପରିକା ସିନେମା ତିଆରି ହେଇଛି, ଯେଉଁଥିରେ ଏମିତିଆ ପିଲାମାନେ, ନୂଆ ପିଲାମାନଙ୍କୁ ନେଇକରି ବହୁତ କରାଯାଇଛି। ଆଗରୁ ତ ଅନୁଭବ, ବାବୁଶାନ ଏମାନଙ୍କୁ ନେଇ ମୁଁ ସିନେମା କରିଥିଲି, କିନ୍ତୁ ଏଇ ଯେଉଁ ନୂଆ ପିଲାଙ୍କୁ ନେଇ କଲି, ଏଇ ସାହସ, ଏଇ ସତ୍ସାହସ, ଏଇ ଧୈର୍ଯ୍ୟ ଆପଣମାନଙ୍କ ଦ୍ୱାରା ହିଁ ମୁଁ ପାଇଛି, କାହିଁକିନା ଆପଣମାନେ ସେତିକି ଜାଗାରେ ନେଇ ମୋତେ ପହଞ୍ଚେଇଥିଲେ ବୋଲି। ତେଣୁ ବର୍ତ୍ତମାନ କେବଳ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଏ ସିନେମାକୁ ଦେଖନ୍ତୁ, ଆପଣଙ୍କ ଦ୍ୱାରା ଚାରିଆଡ଼େ ଯାଇକି ଏ ସିନେମା ପହଞ୍ଚୁ, ଭଲ ଲାଗୁ। ଏଇ ନୂଆ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ୟୁଟ୍ୟୁବରେ କାମ କରୁଛନ୍ତି, ଯେଉଁମାନେ ଡ୍ରାମା କରୁଛନ୍ତି, ଯେଉଁମାନେ ଏବେ ଛୋଟ କଳାକାର ଥିଲେ, ଚାଇଲ୍ଡ ଆର୍ଟିଷ୍ଟ ଥିଲେ, ସେମାନେ ସବୁ ଏଥିରେ ହିରୋ, ହିରୋଇନ୍ ଏବଂ ବିଭିନ୍ନ କଳାକାର ଭାବରେ ଆସିଛନ୍ତି। ଆପଣମାନେ ତ ଦେଖିଲେ ଦଣ୍ଡପାଟର ଚରିତ୍ର ସେ କେମିତି ଭାବରେ ଅଭିନୟ କଲେ, ହିରୋକୁ ଦେଖିଲେ, ହିରୋଇନ୍କୁ ଦେଖିଲେ, ଆହୁରି ସିନେମା ବାକି ଅଛି, ଦେଖିବେ। ନିଶ୍ଚିତ ଭାବରେ ଆପଣମାନଙ୍କ ଜରିଆରେ ଆମେମାନେ ଯାଇ ଲୋକମାନଙ୍କ ପାଖରେ ପହଞ୍ଚିବୁ। ଆପଣମାନେ ଯେତିକି ଭଲ ପାଇବା ଦେବେ, ଏଇ ପିଲାମାନେ ପୁଣି ଭବିଷ୍ୟତରେ ବଡ଼ କଳାକାର ହେବେ, ସୁପରଷ୍ଟାର ହେବେ ଏବଂ ସେମାନେ ଆହୁରି ବଡ଼ ବଡ଼ ସିନେମା କରିବେ। ପୁଣି ସେମାନଙ୍କୁ ଦେଖିକି ଆହୁରି ନୂଆ ପିଲା ତିଆରି ହେବ। ତେଣୁ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଓଡ଼ିଆ ସିନେମା ଆଗକୁ ଗଲେ ଆମ ଓଡ଼ିଆ ଜାତି, ଓଡ଼ିଆର କଥା, ଓଡ଼ିଆର ଭାଷା। ଦେଖନ୍ତୁ, ଗୋଟେ ଗଞ୍ଜାମ ପରିକା ସହରର ଭାଷା, ତାର କଲଚର, ତାର ଇଏ ସିନେମା ଦ୍ୱାରା ଗଲେ ଭାରତ ବର୍ଷରେ ପହଞ୍ଚିବ, ପୃଥିବୀରେ ପହଞ୍ଚିବ। ତେଣୁ ଏ ସବୁ ସିନେମା ମାଧ୍ୟମରେ ହେଇପାରେ। ତେଣୁ ଯେତେ ମାତ୍ରାରେ ଆପଣମାନଙ୍କର ସହଯୋଗ ରହିବ ଏବଂ ଭଲ ପାଇବା ରହିବ, ତାହେଲେ ଆମେ ଆଗକୁ ଆଗକୁ ଆହୁରି ଭଲ ସିନେମା କରିବାକୁ ହେଇପାରିବୁ। ସେତିକି ଅନୁରୋଧ କରିବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆପଣ ପ୍ରଚାର ପ୍ରସାର କରନ୍ତୁ, ଲୋକମାନଙ୍କୁ କୁହନ୍ତୁ ଆସିବା ପାଇଁ। ଆମେମାନେ ସମସ୍ତେ ଖୁସି ହେବୁ ଏବଂ ଆହୁରି ଭଲ କାମ କରିବା ପାଇଁ ସେ ଦାୟିତ୍ୱକୁ ନେବୁ। ଧନ୍ୟବାଦ।
ଜୟ ଜଗନ୍ନାଥ।